ଥରେ ଉପନିର୍ବାଚନ ପାଇଁ ସରଗରମ ହୋଇଛି ମାହୋଲ। ନେତା, ଆଶାୟୀ ଓ କର୍ମୀ ସମସ୍ତେ ଚଳଚଞ୍ଚଳ, ଚାଲିଛି ଶକ୍ତି ବୃଦ୍ଧି। ଜିଲ୍ଲା ପ୍ରଶାସନ ବି ତତ୍ପର, ଅପେକ୍ଷା କେବଳ ପ୍ରାର୍ଥୀ ଘୋଷଣାକୁ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବାଲେଶ୍ୱରରେ ରାଜନୈତିକ ଦଳ ଭିତରେ ତତ୍ପରତା ପ୍ରକାଶ ପାଇଛି। କର୍ମୀଙ୍କୁ ନିଜ ଦଳରେ ସାମିଲ କରି ଶକ୍ତି ବୃଦ୍ଧି କରିବାକୁ ଆରମ୍ଭ ହୋଇଯାଇଛି ଉଦ୍ୟମ। କେତେବେଳେ ବିଜେଡି ଶିବିରରେ ଭିଡ଼ ତ ପୁଣି କେତେବେଳେ ବିଜେପି ଶିବିରରେ ଚାଲିଛି ମିଶ୍ରଣ ପର୍ବ। କଂଗ୍ରେସ ଅଫିସ କିନ୍ତୁ ଖାଁ ଖାଁ। ତେବେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ଦଳୀୟ ପ୍ରସ୍ତୁତି ଜୋରଦାର ଚାଲିଛି। ବୁଥ୍ କମିଟି, ୱାର୍ଡ କମିଟିଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ କମିଟି ଗଠନ କରାଯାଇ କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି।
ବୁଥ୍ ଲେଭେଲ୍ କମିଟିଠୁ ଆରମ୍ଭ କରି ବ୍ଲକ କମିଟି, ମ୍ୟୁନିସିପାଲିଟି କମିଟି ଗଠନ ସରିଲାଣି, ସମସ୍ତଙ୍କୁ ଦାୟିତ୍ୱ ବଣ୍ଟା ସରିଲାଣି ଏବଂ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଥିବେ, ଜୋରସୋରରେ କାର୍ଯ୍ୟକ୍ରମ ୱାର୍ଡ଼ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଚାଲିଛି।
ଦିବଙ୍ଗତ ବିଧାୟକ ସେ ବି ଲୋକସେବା ପାଇଁ ତାଙ୍କ ଜୀବନ ସମର୍ପିତ ଥିଲା। ଜନତାର ଆମ ପ୍ରତି ଶ୍ରଦ୍ଧା ଅଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ଅଛି। ତେଣୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ଆମ ପାଇଁ କିଛି ଗୋଟେ କଠିନ କଥା ନୁହେଁ।
85ରୁ 90 ଏବଂ 2009ରୁ 14, ଏହି ଦୁଇଟି କଂଗ୍ରେସର ପ୍ରତିନିଧିତ୍ୱ ସମୟରେ ବାଲେଶ୍ୱର ଯେଉଁ ଉନ୍ନତି ବିକାଶ ଘଟିଛି, ତାକୁ ହିଁ ପାଥେୟ କରି କଂଗ୍ରେସ ନିର୍ବାଚନ ଲଢ଼ିବ।
ସେପଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଉପନିର୍ବାଚନ ପାଇଁ ବରଗଡ଼ ଏବଂ ଝାଡ଼ଖଣ୍ଡରୁ ଆସି ରହିଥିବା ଜଗତସିଂହପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗରେ ଇଭିଏମ୍, ଭିଭିପ୍ୟାଟ୍ ଏବଂ କଣ୍ଟ୍ରୋଲ ପ୍ୟାନେଲ ୟୁନିଟ୍କୁ ଯାଞ୍ଚ କରାଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ତିନି ଦଳ ନିଜ ନିଜର ସଂଗଠନ ବୃଦ୍ଧି କରୁଛନ୍ତି।
ଯାହା ଲୋକ ସମ୍ପର୍କ ଅଛି, ଲୋକମାନେ ତାଙ୍କୁ ଜାଣିଛନ୍ତି, ଲୋକଙ୍କର ସେ ସେବା କରୁଛନ୍ତି, ସେହିପରି ପ୍ରାର୍ଥୀ ଆମେ ଚୟନ କରିବୁ ଏବଂ ଆମର ନିଶ୍ଚିନ୍ତ ଭାବରେ ଆଶା ଏବଂ କଂଗ୍ରେସ ସେଠି ନିଶ୍ଚୟ ଜିତିବ।
ବିଜେପି ତାର ପୁରା ୱାର୍ଡ଼ ମେମ୍ବର ସ୍ତରରୁ ବୁଥ୍ ଆରମ୍ଭ କରି, ପଞ୍ଚାୟତ ଆରମ୍ଭ କରି ମଣ୍ଡଳ ପର୍ଯ୍ୟନ୍ତ ଫୁଲ୍ ଦମରେ କାର୍ଯ୍ୟକ୍ରମ ଚାଲିଛି।
ଓଡ଼ିଶାରେ ସଂଗଠନ ବିଜେପି ନାହିଁ। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ନିଶ୍ଚିତ ଏବଂ ବାଇ ଇଲେକ୍ସନ୍ ଆଜି ପର୍ଯ୍ୟନ୍ତ କୌଣସି ବାଇ ଇଲେକ୍ସନରେ ଅନ୍ୟ କୌଣସି ଦଳ ଜିତି ନାହାନ୍ତି। ବିଜେଡ଼ି ନିଶ୍ଚିତ ଜିତିବ।
ନିର୍ବାଚନରେ ହାର ଜିତ୍ ତ ରହିଛି, କିନ୍ତୁ କରୋନା କଟକଣା ମଧ୍ୟରେ ହେବାକୁ ଥିବା ଏ ଉପନିର୍ବାଚନ ଓଡ଼ିଶା ରାଜନୀତିକ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।